Hands forward 2 0 4. Good rider. Very good. Very good attempt. Very good attempt. Very good attempt.
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଥିଲୁ TSD ଗୁରୁକୁଳ। ଆମର ସରୋଜ ଭାଇ ଡାକିଥିଲେ, ଆଉ ମୋର ବି ସାନ ଭାଇ ଏଇଠି ଗୋଟେ ପଢିକି ପାସ୍ ଆଉଟ୍ ହେଇଛି, ସେଥିପାଇଁ ମୁଁ ଆଜି ଆସିଥିଲି।
ମୁଁ ସେଇଥିପାଇଁ ତ ରାକେଶ ଡାକିଲି। ମୁଁ କହିଲି, ରାକେଶ, ତୋର ଯେତେବେଳେ ଭାଇ ପଢୁଥିଲା, ଆଉ ଆସେ ସ୍କୁଲରେ ଆଜି ଗୋଟେ ଭଲ କବାଡି ଖେଳ ଆମର ଯୋଉ ଝିଅ ମାନଙ୍କର ଅଛି, ସେଟା ମାନେ TSD ରେ ପ୍ରଥମ କରି ସେଟା ଓପନିଂ କରୁଛି ଆଜି।
ହଁ ଭାଇ। ନା, ନା,
ଆଉ ପ୍ରାୟ ଭୁବନେଶ୍ୱରରୁ 20ଟି ସ୍କୁଲ ବି ଆସିଛି। ଝିଅ ମାନଙ୍କର କବାଡି ପ୍ରତିଯୋଗିତା ଅଛି। ମୁଁ କହିଲି ଭଲ ଦିନରେ ମିଳିବା, ତେଣୁକରି ଆସେ ଆଉ କଣ।
ନାଇଁ, ମୋର ବି ଭାଇଟି ପଢୁଥିଲା ଏଠି, ବହୁତ ଭଲ। ଆଙ୍କର ପରିବେଶ ବାତାବରଣ ସବୁ ବହୁତ ବଢିଆ।
ହଁ ହଁ
TSD ଗୁରୁକୁଳର ମୋର ସେ ଭାଇଟା ବି ପଢିକି ଏଠି ଜବ୍ ବି କରିସାରିଲାଣି।
ଆଚ୍ଛା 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 ନା, ମାନେ ଏଠୁ ପଢିକି ଯାଇ ଜବ୍ ବି ଭାଇ କରିସାରିଲେ?
ବହୁତ ବଢିଆ ପାଠ ପଢା। ଆଜ୍ଞା।
ଆଚ୍ଛା, ବଢିଆ ହେଲା।
ବହୁତ ବଢିଆ। ମତେ ଯେହେତୁ କହିଲ ସ୍କୁଲରେ ଅଛ ବୋଲି, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ଆମର ଘରଟା ବି ପାଖ।
ଆଉ ଟିକେ ଚାଲ ଭିତରକୁ ଯିବା।
ଚାଲନ୍ତୁ।
ଆଉ ସ୍କୁଲ ପରିବେଶ ବିଷୟରେ ତ ଭଲ କି ଜାଣିଥିବ।
ହଁ, କବାଡି ଖେଳ ଚାଲିଛି ଲେଡିଜ ମାନଙ୍କର, ଝିଅ ମାନଙ୍କର ପ୍ରଥମ ଥର ଏଇଟା ଆରମ୍ଭ ହଉଛି। ଆଉ ଦେଖନ୍ତୁ ତାର ପରିବେଶଟା ବି କେତେ ସୁନ୍ଦର ହେଇଛି। ଏଇଠି ତାଙ୍କର ବିଲ୍ଡିଂଟା, ମେନ୍ ବିଲ୍ଡିଂଟା ଏଇଟା TSD ଗୁରୁକୁଳର ହେଲ୍ଥ କ୍ଲବ ଏଇଠି ରହିଛି। ଆଉ ଏପଟରେ +2 ସାଇନ୍ସ କମର୍ସ ରହିଛି ବିଲ୍ଡିଂଟା। ବହୁତ ବଢିଆ ପରିବେଶ। ପିଲାମାନଙ୍କର ଦେଖନ୍ତୁ କେତେ ଆଗ୍ରହରେ ଖେଳୁଛନ୍ତି। କେତେ ବି ପିଲା ସଂଖ୍ୟା ବି ଦେଖନ୍ତୁ, ଅଲଗା ସ୍କୁଲ ଦେଖିଥିବେ କମ ପିଲା, ଏଠି କିନ୍ତୁ ବହୁତ ବହୁତ ପିଲା। ସ୍କୁଲର ବାତାବରଣ ପରିବେଶ ଦେଖନ୍ତୁ, ବହୁତ ବଢିଆ ଲାଗିବ ଆପଣମାନଙ୍କୁ। ଆପଣ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ଯଦି ଭଲ ଲାଗିବ ଆପଣଙ୍କ ପିଲାଙ୍କୁ ବି ଏଇଠି ପଢିବାର
ଯାହା ବି ହଉ ରାକେଶ ଭାଇ, କବାଡି ଖେଳ ବି ଆରମ୍ଭ ହେଇଯିବ।
ଆଜ୍ଞା।
ଆଉ ତୁମଠାରୁ ତ ସ୍କୁଲ ବିଷୟରେ ସବୁ ଶୁଣିଥିଲି, ଆଜି ତୁମ ସାଙ୍ଗରେ ରହିକି ଆହୁରି ଭଲ ଲାଗୁଛି ଆଉ।
ଆଜ୍ଞା, ମୁଁ ତ ଆଗରୁ ଆସିଛି ଏଠି, ପୁରୁଣା ଇଏ।
କବାଡି ଫିଲ୍ଡ ବି ବଢିଆ ହେଇଛି।
ବଢିଆ ହେଇଛି, ବଢିଆ ହେଇଛି।
ମୁଁ ସକାଳେ ଦେଖୁଥିଲି ରାକେଶ ଭାଇ, ଆମର ଷ୍ଟୁଡେଣ୍ଟ ମାନେ ଫିଲ୍ଡଟାକୁ ସଜାଡୁଥିଲେ। ମତେ ଭାରି ଖୁସି ଲାଗିଲା, ଷ୍ଟୁଡେଣ୍ଟ ମାନେ ଫିଲ୍ଡ ସଜାଡ଼ିବା ପାଖରୁ ଆରମ୍ଭ କରି ପେଣ୍ଡାଲଟି ଦେଖୁଛି ସେଠି ଦେଖ। ଯେତେ ସବୁ ପିଲାମାନେ, ମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର କାମରେ ଏଠି ଟ୍ରେନ୍ କରାଯାଉଛି।
ସବୁ ପିଲା ହିଁ କରୁଛନ୍ତି।
ଏଇଟା ବେଶୀ ଭଲ ଲାଗିଲା।
ସବୁ ନିଜ କାମ ସବୁ ନିଜେ ବାହାରୁ ଆଉ
ନିଜ କାମ କେମିତି ଗୋଟେ ଡେକୋରେସନ କରିବା, ସେଟା ବଢିଆ ଲାଗୁଛି। ମାନେ
ସବୁ ତାଙ୍କର ନିଜ ଚେୟାର ତକ ସ୍କୁଲର
ସବୁ ନା, ସେସବୁ କିଛି ଆସେ ନା, କିନ୍ତୁ ନିଜର କଥା ହଉଛି ଏଠି ଷ୍ଟୁଡେଣ୍ଟ ମାନେ ତାଙ୍କୁ ଏଭଳିଆ ଟ୍ରେନର ରହିଛନ୍ତି, ସେମାନେ କେମିତି ସଜଡ଼ା ହବ ଠିକ ଆଣି, ମାନେ ଏ ଶିକ୍ଷାଟା ବହୁତ ବଢିଆ ଲାଗୁଛି।
ସବୁ ତାଙ୍କର
ଆଉ ତ ସବୁ ମୁଁ ସକାଳୁ ବୁଲିକି ଦେଖିଥିଲି। ଯାହା ବି ହଉ ରାକେଶ ଭାଇ, ବେଶୀ ଭଲ ଲାଗିଲା ତମେ ଆସିଲ, ମିଳିଲେ, ବୁଝିଲ।
ଠିକ ଅଛି।
ପୁଣି ଆସିବା କେବେ?
ନିଶ୍ଚିତ ଭାଇ, ଆସିବା।
ସେଟା ବଢିଆ ଲାଗିଲା। ଦେଖ ରାକେଶ ଭାଇ, ସେ ଆମ୍ବ ଗଛ, ଆମ୍ବ କେମିତି ଲାଗୁଛି।
ବାহ!
ଏ ଆମ୍ବ ଖଟେଇ ଯାଇଥିଲା, କାଲି ମୁଁ ଖାଇଛି।
ହଁ, ଆରେ ବାह, ତମେ ସବୁ ମଜା ନେଇସାରିଛ ସ୍କୁଲର।
ମୁଁ 2 ଦିନ ହେଲାଣି ଆସି ସବୁ ମଜା ପିଲାମାନଙ୍କ,
ସ୍କୁଲର ପରିବେଶର ମଜା, ମଜା, ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ କିଛି ଉପଭୋଗ କରିସାରିଲେ।
ଯାହା ହଉ।
ହଉ, ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।